Happy Makar Sankranti. Hello friends, welcome to my channel. ଆଜି ହେଉଛି ମକର ସଂକ୍ରାନ୍ତି, ତ କହିଦିଅ ଟିକେ ହ୍ୟାପି ମକର ସଂକ୍ରାନ୍ତି। ହ୍ୟାଲୋ ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ। ଆମର ବ୍ରେକଫାଷ୍ଟ ସରିଯାଇଛି, ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ଆଜି ବନିବ ଟିକେ ଖେଚେଡ଼ି ଆଉ ଦହି ବାଇଗଣ ଆଉ ଦହି ବାଇଗଣ ବନିବ। ଦହି ବାଇଗଣ ବସିଛି କଡ଼େଇରେ, ପ୍ୟାନ୍ରେ, ଆଉ ଖେଚେଡ଼ି ବନିବ। ତମେ ବି କିଛି କୁହ। ହଁ, ତମ ନୋଜ୍ଟା ଟିକେ ଦେଖେଇଲ। ନୋଜ୍, ନୋଜ୍ କାଇଁ? Show me your nose. That is head. ସେଟା ହେଡ୍, ହେଡ୍। ଏଇଟା ନୋଜ୍, ଦେଖ ଦେଖ, ଏଇଟା ନୋଜ୍। କାଇଁ ନୋଜ୍? କାଇଁ ନୋଜ୍? କାଇଁ? ଏବେ ଦେଖ। ଆଉ ତମ ଆଇସ୍ କାଇଁ? Eyes, show me your eyes, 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 eyes. ଏଇଟା ଆଇସ୍, ଏଇଟା ଆଇସ୍। ସେଟା ନୋଜ୍। ଓ, ଟାଟା କରିଦିଅ ଟିକେ, ଟାଟା କର, ଟାଟା। ଏଇଠି ବସିଛି ଦହି ବାଇଗଣ ପାଇଁକି ବାଇଗଣ, ଯେଉଁଟାକି ଅଲମୋଷ୍ଟ ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଟିକେ ଫୁଟଣ ପକେଇକି ଖାଲି ଭାଜିକି ଦହିରେ ପକେଇବି ଆଉ ବନିବ ଖେଚେଡ଼ି। ଘୋଡ଼େଇ ଦେଉଛି। ଆଉ ଏଇଠି ଅଛି ଖେଚେଡ଼ି ପାଇଁକି ମୁଁ ଚାଉଳ ଆଉ ଡାଲିକୁ ବତୁରେଇ ଦେଇଛି। ମୁଗ ଡାଲି ଆଉ ଚାଉଳ ସେମ୍ ସେମ୍ କ୍ୱାଣ୍ଟିଟିର ନେଇଛି। ମୋତେ ଡାଲି ଅଧିକ ଦରକାର ଥିଲା, ଭାତ କମ୍ ଦରକାର ଥିଲା ଖେଚେଡ଼ିରେ। ତ ଏଇଟା ହେଲା ଭାତ ଆଉ ଡାଲି, ଡାଲି ଆଉ ଚାଉଳ। ଆଉ ଅଛି 2ଟା ଗାଜର ପଡ଼ିବ, ଆଉ ଟିକେ ଅଦା ଫଦା ଲଙ୍କା ଫଙ୍କା ପଡ଼ିବ, ଆଉ ପଡ଼ିବ ଶାଗ। ଲାଷ୍ଟ ଟାଇମ୍ ଦେଖେଇଥିଲି ପାଳଙ୍ଗ ଶାଗ ଆଣିଥିଲି, ସେଇଟା ପଡ଼ିବ ଖେଚେଡ଼ିରେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏମିତି ଖେଚେଡ଼ି ବନାଉଛି, ଦେଖିବା କେମିତି ବନୁଛି। କ'ଣ କ'ଣ କୁହ? ଓ
Please, please, no, please. Please.
ଓ, ଯାଅ ଟିକେ ଅପା ପାଖକୁ ଯାଅ, ଖେଳିକି ଆସ। ନା କାହିଁକି? ନା କାହିଁକି? ନା କାହିଁକି? ତମେ ପାଠ ପଢ଼ିବନି କି? ପାଠ ପଢ଼ିବ? ଓହୋ, ପଡ଼ିଯିବୁ ମାମା।
ବାବା।
ମାମା କୁହ ଟିକେ, ମାମା। ଏଇଟା କ'ଣ ହଉଛି? ଏଇଟା hair. This is hair. ଏମିତି କରିକି ଗନ୍ଧିଆ କାହିଁ କରୁଛ? Twinkle, twinkle, little star, how I wonder what you are. କର। Up above the world so high. କର। Like a diamond in the sky. Twinkle, twinkle, little star, Diamond in the sky. ମୁଁ କୁକର୍ ନେଇଛି, ଡାଇରେକ୍ଟ କୁକର୍ରେ ହିଁ ବନେଇବି। ଏଥିରେ ପଡ଼ିବ ଟିକେ ତେଲ। ତେଲ ମୁଁ ଅଳ୍ପ ହିଁ ପକାଇବି, ଖାଲି ଜଷ୍ଟ ଶାଗ ଆଉ ପରିବା ଟିକେ ହାଲକା ଭାଜି ହେବା ପାଇଁ। ତେଲ ଗରମ ହେଲା ପରେ ଗୋଟେ ଅଦା ଅଛି, ଅଦାକୁ ଗ୍ରେଟ୍ କରିକି ଏଥିରେ ଟିକେ ପକାଇବି। ମୁଁ ଏଥିରେ ଟିକେ ଅଦା ପକାଇ ଦେଇଛି। ତାପରେ ସେଥିରେ ପଡ଼ିବ ଗାଜର, 2ଟା ଛୋଟ ଗାଜର, ଗୋଟେ ଆଳୁ ଆଉ ଅଧା ଟମାଟୋ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ଏଥିରେ ଟିକେ ହାଲକା ଫ୍ରାଏ କରିବି। ସବୁ ଆମେ ଏକାବେଳେ ପକାଇ ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଭାଜି ହେଉଛି, ତା ଭିତରେ ମୁଁ ଶାଗକୁ କାଟିଦେଉଛି। ଏଗୁଡ଼ା ହେଉଛି ସବୁ ଛୋଟ ଛୋଟ ସ୍ପିନାଚ୍, ତ ବେଶୀ ତାକୁ ବେଶୀ କାଟିବାର ଦରକାର ନାହିଁ। ମୁଁ ଖାଲି ଅଳ୍ପ ଅଳ୍ପ କରିଦେବି। ଶାଗକୁ ମୁଁ କୁକରରେ ପକାଇ ଦେଉଛି। ଖେଚେଡ଼ି କେମିତି ବନିବ ସେଇଟା ଜଣା ନାହିଁ, କିନ୍ତୁ ଦେଖିବା ଲାଷ୍ଟ କେମିତି ବନୁଛି। ବାକି ଶାଗ ସହିତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଆଉ ମେ ବି ଶାଗର କ୍ୱାଣ୍ଟିଟି ଅଧିକା ହେଇଯିବ କି କ'ଣ ଜଣା ନାହିଁ। ଶାଗରେ ହିଁ ମୋର କୁକର ପୁରା ଫୁଲ୍, କିନ୍ତୁ ଶାଗଟା ଦବିଯିବ, ନରମିଯିବ। ଟିକେ ପଡ଼ିବ ଲୁଣ। ଲୁଣ ମୁଁ ଏକାଥରେ ପକାଇ ଦେଉଛି, ଭାତ ପାଇଁ ବି ତ ଅଧିକା କ୍ୱାଣ୍ଟିଟି ପକାଇ ଦେଉଛି। ଦେଖିପାରୁଥିବେ, କୁକରଟା ପୁରା ଫୁଲ୍ ଥିଲା, କିନ୍ତୁ ଏବେ ପୁରା ଦବି ଯାଇଛି। ବାକି ଶାଗଟା ବସିଯିବ, ସେ ଆହୁରି କମିଯିବ। ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଇଛି। ଶାଗଟା ଅଲମୋଷ୍ଟ ସିଝିଗଲାଣି। ମୁଁ ଏବେ ଚାଉଳ, ଡାଲି ଚାଉଳ ଯେଉଁଟା ବତୁରେଇକି ରଖିଥିଲି, ତାକୁ ଏଥିରେ ପକାଉଛି। ତାପରେ ଏଥିରେ ପାଖାପାଖି 1.5 କପ୍ ଟୋଟାଲ୍ ଡାଲି ଆଉ ଚାଉଳ ପଡ଼ିଛି। ତ 1.5 କପ୍ ପାଇଁ ନର୍ମାଲି ଆମକୁ ଦେବା କଥା 3 କପ୍ର ପାଣି, କିନ୍ତୁ ମୁଁ ଏଥିରେ ଦେବି 3.5 କପ୍ର ପାଣି। ହାଫ୍ କପ୍ ପାଣି ଏକ୍ସଟ୍ରା ଦେବି, କ'ଣ ପାଇଁ ଖେଚେଡ଼ିଟା ପାଣିଆ ରହିବ। ତ ଏଥିରେ ମୁଁ ପାଣି ବି ଦେଇ ଦେଇଛି। ଏଇଟା ଏବେ ସିଟି ଦେବା ପାଇଁକି ରେଡ଼ି ଅଛି, ଖାଲି ଗୋଟେ ଜିନିଷ ବାକି ରହିଲା। ଏଥିରେ ପଡ଼ିବ ଟିକେ ଗରମ ମସଲା, ଅଳ୍ପ ପକାଇବା, ଭଲ ଲାଗିବନି ନହେଲେ। ଆଉ ଆମଚୁର ପାଉଡ଼ର ପକାନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଥିରେ ଟିକେ ଆମଚୁର ପାଉଡ଼ର ପକାଉଛି, ଟିକେ ଟ୍ୟାଙ୍ଗି ଟେଷ୍ଟ ଆସିବ। ଏତିକି ଜିନିଷ ହେଇସାରିଲା ପରେ ଏଥିରେ ଆମେ କଭର୍ ଲଗେଇକି ସିଟି ପାଇଁକି ବସେଇଦେବା। ଓକେ, ଆମର ହେଇଗଲା। ଏବେ ଆମେ କୁକର୍ ଲଗେଇକି ସିଟି ଦେଇଦେବା। ଜଣ ରେଡ଼ି କରୁଛି। ଦହିରେ ମୁଁ ଫୁଟଣ ପକାଇ ଦେଇଛି। ଫୁଟଣରେ ଥିଲା ଟିକେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ଅଦା। ଏଥିରେ ଟିକେ ଲୁଣ ଦେବି, କ'ଣ ପାଇଁ ବାଇଗଣରେ ବି ମୁଁ ଲୁଣ ଦେଇଛି, ତ ଲୁଣିଆ ହେଇଯିବ ନହେଲେ। ଅଳ୍ପ ଲୁଣ, ଟିକେ କଳା ଲୁଣ, ବ୍ଲାକ୍ ସଲ୍ଟ ନାଇଁ। ତାପରେ ଏଥିରେ ପଡ଼ିବ ବାଇଗଣ।
ବାଇଗଣ ବି ରେଡ଼ି। ମୁଁ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପକେଇବି, ଯେତେବେଳେ ଖେଚେଡ଼ିରେ ବି ଟିକେ ଧନିଆ ପତ୍ର ପଡ଼ିବ। What happened? କ'ଣ ହେଲା? ଆଚ୍ଛା। ଓ।
Done, stop.
ଆମର ଖେଚେଡ଼ି ବନିଯାଇଛି। ଏଥିରେ ଟିକେ ପଡ଼ିବ ଫୁଟଣ, ଛୁଙ୍କ ପଡ଼ିବ, ଛୁଙ୍କ ଟିକେ ଫୁଟଣ, ଆଉ ଟିକେ ପଡ଼ିବ ଜିରା, ଆଉ ଟିକେ ଶୁଖିଲା ଲଙ୍କା। ଏହାକୁ ବନ୍ଦ କରିଦେଲି। ଏଥିରେ ଟିକେ କାଶ୍ମୀର ଲାଲ ମିର୍ଚ ପକାଇ ଦେଉଛି, ଖେଚେଡ଼ିର ଟିକେ କଲର୍ ଆସିବ। ଟିକେ ଧନିଆ ପତ୍ର। ପାଳଙ୍ଗ ଶାଗ ବାଲା ଖେଚେଡ଼ି ଆମର ready. This is completely healthy and tasty. ଏଇଟା ହେଉଛି ଆମର ଖେଚେଡ଼ି।
It doesn't look like a khichdi.
It is khichdi.
It doesn't look like that. This one is really bad.
ଆଉ ଏଇଟା ହେଉଛି ଆମର ଦହି ବାଇଗଣ। ଆଉ ତା ସହିତ ଟିକେ କାକୁଡ଼ି। ଏଇଟା ହେଉଛି ଆମର ମକର ସଂକ୍ରାନ୍ତି ଖାଇବା। This looks yummy.
No.